ଏଇଠି ସନ୍ଧ୍ୟାବେଳୁ ହିଁ ବ୍ଲଗ୍ଟା ଆରମ୍ଭ କରିଦେଇଥିଲି। ଦିନସାରା କ'ଣ ଭିଡ଼ିଓ ବି କିଛି ବନେଇ ନଥିଲି, ସେଥିପାଇଁ ଭାବିଲି କି ଆଜି ସନ୍ଧ୍ୟାବେଳୁ ବ୍ଲଗ୍ଟା ଆରମ୍ଭ କରିଦେବି। ଏ ଛୁଆଙ୍କ ପାଇଁ ମ୍ୟାଗି କରିନେଉଛି। ଏଠି ବୁଟ ଡାଲି କିଛି ଟିକେ ନେଇଯାଇଛି ଭଲ ଟେଷ୍ଟ ଆସିବା ପାଇଁ, ଆଉ ଯେ ପିଆଜ ପକାଇ ନେଉଛି। ଆଉ କିଛି ପରିବା ମୋ ପାଖରେ ନଥିଲା, ତାଙ୍କ ପାଇଁ ଖାଲି ପିଆଜ ଆଳୁ କହିଲେ ପକାଇବା ପାଇଁ, ଖାଲି ପିଆଜ ଆଳୁ ପକାଇକି ଏମିତି କରିନେଉଛି। କାହିଁକିନା ଅଣ୍ଡା ପକାଇଥାନ୍ତି, ଅଣ୍ଡା ତ ମୁଁ ନନଭେଜ୍ ତ ଖାଉନି, ସେଥିପାଇଁ ଅଣ୍ଡା ପକାଇଲିନି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, ମୋର ଆଶା। ତ ପ୍ରବଳ ମାତ୍ରାରେ ଆଜି ବର୍ଷା ନା, ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ଯେହେତୁ ଲାଇନ୍ ପୁରା କଟିଯାଇଛି। ଏଠି ଚାର୍ଜ ଲାଇଟ୍ ହିଁ ଜାଳିକି ହିଁ କରୁଛୁ। ଲାଇନ୍ ଆସିଥିଲା, ପୁଣି ପଳେଇଲା। ସନ୍ଧ୍ୟା ହେବ ମାନେ ତ ଯାହା ବି ହେଲେ କିଛି ନା କିଛି ଖାଇବାକୁ ତ ପଡ଼ିବ। ଆଜି ଯେହେତୁ ବର୍ଷା ପାଇଁ ଆଉ ଛୁଆ ଯାଇପାରିଲେନି ବରା ଆଣିବା ପାଇଁ, ସେଥିପାଇଁ ଭାବିଲି ମ୍ୟାଗି ଟିକେ କରିଦେମି, ଖାଇଦେବେ। ଛୁଆ ବି ଖାଇଲେ, ବାପା ବି ଖାଇଲେ, ମୁଁ ବି ଖାଇଲି, ଆମେ ସମସ୍ତେ ଖାଇଲୁ। ପାଣି। ଜରି ହେଇଠି ଗୋଟେ ଜରି ନାହିଁ ନା, ହେଇ ଅଳିଆ ଯୋଉଠି ଅଛି ସେଇଠି ଖୁଣ୍ଟି ଏଗୁଡ଼ା ନେଇ ଆସ ପକେ। ହଁ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆସିଗଲି ମାନେ ସକାଳ। କାଲି ବର୍ଷା ଏତେ ଜୋରସେ ବର୍ଷା ହେଇଥିଲା ଯେ ମୋବାଇଲରେ ଚାର୍ଜ ହିଁ ସରିଗଲା। ଆଉ ମୋବାଇଲରେ ଚାର୍ଜ ହିଁ ସରିଗଲା, ଆଉ କିଛି ଆଉ ଭିଡ଼ିଓ ବନେଇ ପାରିଲିନି, କାହା ଲାଇଭ୍ରେ ବି ଆସିପାରିଲିନି, ସେଥିପାଇଁ ସରି ସମସ୍ତଙ୍କୁ। ସକାଳୁ ତ ଲାଇନ୍ ବି ରାତିରେ ପଳେଇ ଆସିଥିଲା, 12ଟା ଖଣ୍ଡେ ରାତିରେ ପଳେଇ ଆସିଲା। ତାପରେ ଭୋରୁ ଉଠିକି 3ଟା ରାତିରେ ମୋବାଇଲ ଆଗେ ଚାର୍ଜ କଲି। କରିସାରିଲା ପରେ ସକାଳୁ ଛୁଆ ତ ସ୍କୁଲ ପଳେଇଛନ୍ତି, ମୁଁ ଗାଧେଇକି ପଳେଇ ଆସିଲିଣି। ଠାକୁର ପୂଜା ତ କରିନି, ହେଲେ ଆପଣମାନଙ୍କ ସହିତ ଟିକେ କଥା ବି ହେଇଯାଏ। କାଲି ସନ୍ଧ୍ୟାବେଳୁ, କାଲି ଦିନ ସାରା ଇଏ କେତେ କିଛି ଭିଡ଼ିଓ ବନେଇ ନଥିଲି, କାଲି ସନ୍ଧ୍ୟାବେଳୁ ହିଁ ବ୍ଲଗ୍ ଆରମ୍ଭ ହିଁ କରିଥିଲି। ଆଜି ସେଇ ବ୍ଲଗ୍ ହିଁ କଣ୍ଟିନ୍ୟୁ ଏବେ କରୁଛି। କ'ଣ ଆଜି ଦିନ ସାରା ଚାଲିଛି କାମ ଦେଖାଯାଉ, କ'ଣ କହିବି ଆଉ। ହଁ, ଏବେ ମୁଁ ଆସୁଛି, ଚାଲିନି କ'ଣ କାମ କରିଦିଏ। ଖରା ତ ଏତେ ଜୋର, କାଲି ବର୍ଷା ହେଇଛି, ଆଜି ଖରା ଯେ ପ୍ରବଳ ମାତ୍ରାରେ ଖରା ଆଇଲାଣି। ଗରମ ହେବା ପୂର୍ବରୁ କାମ ଟିକେ ଶୀଘ୍ର ଶୀଘ୍ର ସାରିନେବି। ମେନ୍ ତ ରୋଷେଇ ଚିନ୍ତା ଆଗ, ରୋଷେଇଟା ଆଗେ ଶୀଘ୍ର ଶୀଘ୍ର ସାରିନିଏ, ତାପରେ ଅଲଗା ଯାହା କାମ କରିବେ। ମୁଁ ସକାଳୁ ସକାଳୁ ପଳେଇ ଆସିଲିଣି। ଆଗେ ପ୍ରଥମେ ଶାଗ କାଲି ଆମ ଘରୁ ଆସିଥିଲା। ସସ୍ମିତା ପଠେଇଥିଲା କି ପଠେଇଥିଲା ଶାଗ କାଲି, ଆଗେ ବାଗେଇ ଦେବି, କାଟିନି ଆଗେ। ଆଉ ତ ନନଭେଜ୍ ବାରି, ମୁଁ ତ ନନଭେଜ୍ ହିଁ ଖାଉନି। ମୁଁ ତ କହିଛି ନନଭେଜ୍ ମୁଁ ଖାଉନି ବୈଶାଖ ମାସ ପାଇଁ। ଶାଗ କରିଦେବି, ମୋର ଖାଇନେବି। ତାପରେ ତାଙ୍କ ପାଇଁ କ'ଣ, ଜେଜେ ନାତି ନାତୁଣୀ ତିନି ଜଣ ହିଁ ଖାଇବେ, କ'ଣ ତାଙ୍କ ପାଇଁ ଦେଖିକି ନେଇ ଆସିବି। ଭାବୁଥିଲି ଅଣ୍ଡା କରିବା ପାଇଁ। ମାଛ ଏଇଠି ଯେଉଁ ପୋଖରୀ, ସେଦିନ ଆମ ସାର୍ ବସିକି ଘାଣ୍ଟୁଥିଲେ, ସେଇ ପୋଖରୀରେ ଦେଖିଥିବେ, ବ୍ଲଗ୍ ବନେଇଥିଲି। ସେ ପୋଖରୀରେ କାଲି ମାଛ ଧରିବା କଥା, ଏତେ ଜୋରସେ ବର୍ଷା ହେଲା ଯେ ମଟର ମାନେ ସେ ଗଢ଼ି ପୋଖରୀଟାକୁ ପୁରା ଶୁଖେଇ ଦେଇଥାନ୍ତେ, ତାପରେ ମାଛ ଧରିଥାନ୍ତେ। ଏତେ ଜୋରସେ ବର୍ଷା ହେଲା ଯେ ସେ ପୋଖରୀରେ ବହୁତ ପାଣି ହେଇଗଲା। ତାପରେ ଆଉ ମାଛ ଧରିଲେନି। ଛୁଆ ତ ପଳେଇଛନ୍ତି ସକାଳେ ସ୍କୁଲ, ଯାଇକି ମାଛ ନେଇ ଆସିଥାନ୍ତେ। ସ୍କୁଲ ତ ପଳେଇଛନ୍ତି, ଆସିଲା ବେଳକୁ ତ 9:30 10ଟା ହେଇଯାଉଛି। ଆଉ ଏତେ ଖରାରେ ଆଉ ଯାଇପାରିବିନି। ଯଦି ମାଛ ଫାଛ ବିକ୍ରି ଆସେ ପାଖକୁ, ତାହେଲେ ରଖିବି, ନହେଲେ ଅଣ୍ଡା ନେଇ ଆସିକି ଆଜି ଅଣ୍ଡା ତରକାରୀ କରିଦେବି। ତାଙ୍କ ଜେଜେ ନାତି ନାତୁଣୀ ଖାଇଦେବେ। ମୋର ତ ଖାଇବାନି କିଛି ନାହିଁ, ମାନେ ଯାହା କଲେ ବି ମୋର ଖାଇନେବି, ମୋ କଥାରେ କିଛି ଟେନସନ୍ ନାହିଁ। ହଁ, ମାନେ ଶାଗ କାଟିନିଏ, ତାପରେ ଆପଣମାନଙ୍କ ସହିତ କଥା। ଫାଇନାଲି ମାଛକୁ ଅନେଇ ଅନେଇନା ମାଛବାଲା ଆସିଲେନି। ଫାଇନାଲି ଅଣ୍ଡା କରିଦେଲି। ଆଜି ଛୁଆଙ୍କ ଉପରେ ଅଣ୍ଡା ମାଡ଼ ହେଲା। ମୋର ତ ମାନେ ଜହ୍ନି, ପୋଟଳ, ଆଳୁ ପୋଡ଼ା ଲଗେଇ ଆଉ ଶାଗ ତରକାରୀ କରିଥିଲି, ସେଇଆକୁ ଲଗେଇ ଖାଇଦେଲି। ଝିଅ ଆଉ ପୁଅ ଏଠି ହାଇ ବି ବନଉଛନ୍ତି। ଏଇଟା ଆହୁରି ବଢ଼ିଆ ବଢ଼ିଆ ସେ ପାଚିଛି। ସବୁଦିନ ଅପେକ୍ଷା ଏଇଟା ବଢ଼ିଆ ସେ ପାଚି ଯାଇଛି। ସବୁଦିନ ଶୋଇବା ପୂର୍ବରୁ ତରଭୁଜ ମଜା ନେଇଥାଏ। ଆଜି ଶୋଇକି ଉଠିକି ଏବେ କେତେ, 4:30 ହେଇଗଲାଣି ନା? 4:30 ହେଇଗଲାଣି, ଏବେ ତରଭୁଜ ମଜା ନେଉଛୁ।
ତରବୁଜ।
ଖାଇଦେଇକି ଛୁଆ ଏବେ କାଟିଦିଏ, ସାଙ୍ଗେ ସାଙ୍ଗେ ଖାଇଦେଇକି ପଳେଇବ ଟ୍ୟୁସନ୍।
ହଁ।
ଫ୍ୟାନ୍ଟା କଣ ବନ୍ଦ କରିଦେଇ ଆସିଲୁ ନା? ଆଉ ଗୋଟେ ସେଠି ଗୋଟେ ଜାଗାଟା ଆଣିଦେ, ଜାଗାଟା ଆଣେ।
ଜାଗଡ଼ା ଜାଗଡ଼ା ଆଣୁନୁ।
ଉଠି ସେ ଫୋନ୍ଟା ଧରିଛି ଯେ ଜେଜ ପାଇଁ ଗୋଟେ ଜାଗା ନେଇ ଆସିବୁ, ଆଉ ଗୋଟେ ନେଇ ଆସିବୁ। ଦେଖିବା ଟେଷ୍ଟ ଅଛି। ପ୍ରବଳ ମିଠା। ସାଙ୍ଗମାନେ, ଯଦି ଆପଣ କିଏ ତରଭୁଜ ଖାଇବେ, ଶୀଘ୍ର ପଳେଇ ଆସନ୍ତୁ ଆମ ଘରକୁ। ଆହୁରି ତରଭୁଜ ଅଛି, ଡେଲି ତ ଖାଉଛୁ, ଆହୁରି ବି ତରଭୁଜ ଆମର ଅଛି, ସରିନି। ଏଠି ଜେଜେଙ୍କୁ ଗୋଟା ଦେଇ ଆସ, ତାଙ୍କ ଖାଆନ୍ତୁ।
କୋଉଥିରେ ରଖିକି ଦେବି?
ସେ ଧରିକି ଖାଇବେନି?
ନା, ଦିଟା ସେ ଧରିକି।
ନା, ଗୋଟେ ଖାଇସାରିଲେଣି। ସେଇଠି ପ୍ଲେଟ୍ ଥିଲା, ଦେଇ ଦେଇଥିଲି ନା। ବନ୍ଦ କରିଦେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚୁଲି ବାଗେଇବି ଉଠା ଚୁଲିରେ। ତାପରେ ଯେଉଁ ମାଟି ଟିକେ ଲେସିଦେଲି ନା, ଇଏ ଟିକେ ସପୋର୍ଟ ହେବ। ଏତେ ବେଶୀ ମାନେ ପାଣି ଇଏ କରିବନି। ଏଇଠି ବାପା କାଦୁଅ ଟିକେ ଚକୁଡ଼ି ଦେଉଛନ୍ତି। ସିନାସି ଦେଇକି ବାଗେଇବା, ଦେଖିବା। ମୋତେ ଜମା ଆସେ ନା, ଫାଷ୍ଟ୍ ଟାଇମ୍ ପାଇଁ ଟ୍ରାଏ କରିବି, ଦେଖିବା କେମିତି କ'ଣ ହେଉଛି।
ଏଠି ଦେଖନ୍ତୁ, ମୋ ଚୁଲି କେମିତି ବାଗୁ। ଜମାରୁ ବି ଶିଖିନଥିଲି, ମୁଁ ଜାଣିନଥିଲି, ଫାଷ୍ଟ୍ ଟାଇମ୍ ପାଇଁ ଟ୍ରାଏ କରୁଥିଲି। କାରଣ ମୋ ବୋଉ ମୋତେ କହିଲା ନା, କହିଲା ମୋତେ ଅନେଇଥିବୁ ସବୁ କଥାରେ, ମୁଁ ଜମା ଯିବିନି, ତୁ କ'ଣ କରୁଛୁ କରେ। ମୁଁ କହିଲି ହଉ ଠିକ୍ ଅଛି, ତ ମୁଁ ବାଗେଇଦେବି। କହିଲା ମୋତେ ଭିଡ଼ିଓ କଲ୍ କରେ, ମୁଁ ହେଲା ତୋତେ କହିଦେବି କେମିତି ବାଗେଇବା ପାଇଁ, ତୁ ବାଗେଇବୁ। ମାନେ ଏଇ ଗୋଟେ କଥା, ମୁଁ ୟୁଟ୍ୟୁବରୁ ଟିକେ ସର୍ଚ୍ଚ କରିକି ଦେଖିଦେଲି ଆଗେ ଯେ କେମିତି କ'ଣ କରନ୍ତି। ତାପରେ ବାପାଙ୍କୁ କହିଲି, ମାଟି ଚକୁଡ଼ି ଦେଲେ। ମୁଁ ଏଇଠି ତାପରେ ଚୁଲି ବାଗେଇ ନେଲି। ଦେଖନ୍ତୁ କେମିତି ବାଗଉଛି, ମୋତେ ଜମା ବି ଆସେନି। ଯେତିକି ବି ବାଗେଇଛି ମୋତେ ତ ବହୁତ ହିଁ ଖୁସି ଲାଗିଲା। ଯାହା ହଉ କି ନ କରିବା କାମ ହିଁ ମୁଁ ପ୍ରଥମ ଥର ପାଇଁ ଗୋଟେ କରିକି ଦେଖେଇଲି, ମୋତେ ବହୁତ ହିଁ ଖୁସି ଲାଗିଲା। ଦେଖିନିଅନ୍ତୁ, ମୁଁ ଏଇଠି ବାଗେଇ ଦେଇଛି। 2 ଦିନ ହେଲେ ବି ସେ ଚୁଲିରେ ବି ରୋଷେଇ ବି କରୁଛି, ବହୁତ ହିଁ ଖୁସି ଲାଗୁଛି। ଏଇଠି ଭିଡ଼ିଓ ହିଁ ଏଣ୍ଡ କରିଦେଉଛି। ସମସ୍ତେ ଲାଇକ୍ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। Bye bye, tata.